ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଯୁବରାଜ ସିଂ। ସମସ୍ତ ଫର୍ମାଟରୁ ଅବସର ଘୋଷଣା। ଖେଳିଛନ୍ତି 40ଟି ଟେଷ୍ଟ ଓ 304ଟି ଦିନିକିଆ। ଟିମ୍ ଇଣ୍ଡିଆର ଦୁଇ ଦୁଇଟି ବିଶ୍ୱକପ୍ ଟିମ୍ର ହିରୋ ଥିଲେ ୟୁବି। ଆସନ୍ତା 25ରୁ ବିଧାନସଭାର ବଜେଟ୍ ଅଧିବେଶନ, 27ରେ ଉପବାଚସ୍ପତି ନିର୍ବାଚନ, 28ରେ ଆସିବ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଅଗଷ୍ଟ 8 ଯାଏଁ ଚାଲିବ ଅଧିବେଶନ। କଠୁଆ ଗ୍ୟାଙ୍ଗରେପ୍ ଓ ହତ୍ୟା ମାମଲା, ମାଷ୍ଟର ମାଇଣ୍ଡ ସାଜିରାମ ସମେତ 6 ଦୋଷୀ ସାବ୍ୟସ୍ତ, ଜଣେ ନିର୍ଦ୍ଦୋଷରେ ଖଲାସ। କିଛି ସମୟ ପରେ ଦଣ୍ଡ ଶୁଣାଇବେ ପଠାନକୋଟ କୋର୍ଟ। ପୁରୀକୁ ରଥଯାତ୍ରା ପାଇଁ ଚାଲିବ 430 ବସ୍। ଅଧିକ ଯାତ୍ରୀ ପରିବହନ ଓ ଭଡ଼ା ଆଦାୟ ଉପରେ ରହିବ ନଜର। ଜାତୀୟ ରାଜପଥରେ ଇଣ୍ଟରସେପ୍ଟର ସହ ଚେକିଂ ଟିମ୍ ରହିବ। ଏବଂ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ପ୍ରଭାବରେ 14 ତାରିଖ ଯାଏଁ କେରଳ, କର୍ଣ୍ଣାଟକରେ ପ୍ରବଳ ପବନ ଓ ବର୍ଷା ସମ୍ଭାବନା। ଏପଟେ ରାଜ୍ୟରେ ପୁଣି ଲେଉଟିଲା ତାତି, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ।